ଆହେ ଦୟାମୟ ବିଶ୍ୱ ବିହାରୀ।
ସ୍ୱାଭିମାନ ଅଞ୍ଚଳର ଏମାନେ ହେଉଛନ୍ତି ଭବିଷ୍ୟତର ସ୍ୱାଭିମାନ। ସତରେ ବିଚ୍ଛିନ୍ନାଞ୍ଚଳରେ ବୁଲୁ ବୁଲୁ ଯେତେବେଳେ ସ୍କୁଲ ପିଲାଙ୍କ ପ୍ରାର୍ଥନା କାନରେ ବାଜୁଛି, ଏମାନେ ଭବିଷ୍ୟତ ପାଇଁ ଲକ୍ଷ୍ୟ ରଖିଛନ୍ତି। କିଏ ମାଷ୍ଟର ହେବ, କିଏ ପୋଲିସ ଅଫିସର ହେବ, ଆଉ ସମସ୍ତେ ସେମାନେ କମିଟମେଣ୍ଟ, ତାଙ୍କର କମିଟମେଣ୍ଟ ଅଛି ସ୍ୱାଭିମାନ ଅଞ୍ଚଳ ପାଇଁ କାମ କରିବେ। ମାମା, ତମେ କ'ଣ ହେବ?
ମୁଁ ନର୍ସ ହେବି।
ନର୍ସ ହେବ?
ହଁ।
କ'ଣ ପାଇଁ ନର୍ସ ହେବ?
ମୁଁ ସ୍ୱାଭିମାନ ଅଞ୍ଚଳର ରୋଗ ସେବା କରିବି।
ରୋଗ ସେବା କରିବ। ଏ ଲୋକ ଏଠି ସେବା ପାଉନାହାନ୍ତି?
ହଁ। ସେବା ପାଉନାହାନ୍ତି।
ପାଉନାହାନ୍ତି ନା? ତମେ ଦେଖୁଛ?
ହଁ ସାର୍। ହଁ ସାର୍, ମୁଁ ଦେଖିଛି।
ହଁ ହଁ,
ମୁଁ ବି ସେବା ପାଇନାହିଁ। ମୁଁ ବି ଦିନେ କଷ୍ଟରେ ଭୋଗିଥିଲି, ମୋତେ ବଥା ବାହାରିଥିଲା, ମୋତେ କିଏ ସେବା କରିନାହାନ୍ତି।
ସାବାସ। ଏଇ ଦେଖନ୍ତୁ, ଇଏ ଗୋଟେ ଝିଅ ନୁହଁ, ଆପଣ ଏମିତି କିଛି ପିଲା ଦେଖିବେ। ତମେ ଟେନ୍ଥ ପଢୁଛ ନା?
ହଁ ସାର୍, ଟେନ୍ଥ ପଢ଼ୁଛି ସାର୍।
ହଁ, ଟେନ୍ଥ ପଢୁଛ। ତମ ନାଁ କ'ଣ?
ହଁ ସାର୍, ଭୀମସେନ ଖରା ସାର୍।
ଭୀମସେନ ଖରା।
ହଁ ସାର୍।
କ'ଣ ହେବ ଟେନ୍ଥ ପଢ଼ିଲା ପରେ? କ'ଣ ପାଠ ପଢ଼ିବ, କ'ଣ ହେବ?
ମୁଁ ପୋଲିସ ଅଫିସର ହେବି ସାର୍।
Police officer? କାହିଁକି ପୋଲିସ ଅଫିସର?
ହଁ ସାର୍, କାହିଁକି ନା ସ୍ୱାଭିମାନ ଅଞ୍ଚଳରେ ଗାଞ୍ଜେଇ ଚାଷ ହେଉଛି, ମୁଁ ଗାଞ୍ଜେଇ ସଫା କରିବି ସାର୍।
ସାଧାରଣତନ୍ତ୍ର ଦିବସରେ ଏ ଛାତ୍ରର ଉତ୍ତର, ପୋଲିସ ଅଫିସର ହେବ, ଦେଶ ସେବା କରିବ, ଆଉ ପ୍ରାଥମିକତା ହେଉଛି ସ୍ୱାଭିମାନ ଅଞ୍ଚଳର ସେବା କରିବ, ତାହା ପୁଣି ଗଞ୍ଜେଇ ଚାଷ ସଫା କରିବ। ନାଇଁ?
ହଁ ସାର୍।
ବଡ଼ ହେଲେ କ'ଣ ହେବ? କ'ଣ ହେବ ବଡ଼ ହେଲେ? ଟିଚର ହେବ, ପିଲାଙ୍କୁ ପାଠ ପଢ଼େଇବ। ହଁ, ବାহ, କୁନି ପିଲା, ବଡ଼ ଲକ୍ଷ୍ୟ, ଶିକ୍ଷକ ହେବ। ଅବଶ୍ୟ ଶିକ୍ଷକଙ୍କୁ ତ ପ୍ରଶଂସା କରିବାକୁ ପଡ଼ିବ। ଘରେ ଟିକେ ମନେଇକି ଆଣିବାକୁ ପଡୁଛି ଘର ଲୋକଙ୍କୁ।
ହଁ ସାର୍, ଗାଁ ଯାଇକିରି ବାପା ମାଆଙ୍କୁ ବୁଝେଇବାକୁ ପଡ଼ୁଛି, ବୁଝେଇକିରି ଆଣିବାକୁ ପଡ଼ୁଛି।
ଜନ୍ତୁରାଇ ଗାଁ, ସେଇ ଗାଁ ଯେଉଁଠି ବିଚ୍ଛିନ୍ନାଞ୍ଚଳରେ ମାଓ ଦମନର ପ୍ରଥମ କାମ ଗ୍ରାମବାସୀମାନେ ଆରମ୍ଭ କରିଥିଲେ। ସର୍ବାଗ୍ରେ ରହିଥିଲେ ମହିଳାମାନେ, ଆଗରେ ରହିଥିଲେ ମହିଳାମାନେ। ସେଦିନ ଗାଁରୁ ମାଓବାଦୀମାନଙ୍କୁ ତଡ଼ିଥିଲେ, କାରଣ ମାଓବାଦୀମାନେ ଏଠିକାର ରାସ୍ତା କାମକୁ ବିରୋଧ କରିଥିଲେ। କେମିତି ନକ୍ସଲମାନଙ୍କୁ ଆପଣ ତଡ଼ିଥିଲେ?
ଏ ରାସ୍ତା ଆମେ ଆନୁ ନାହିଁ, ସରକାର ଆଣିଲା, ଆମେ ରାସ୍ତା ଆନୁ ନାହିଁ। ତେବେ ସେ ଲୋକ ଆମର ଗାଁରେ ଦୌଡ଼ି ଆଇଲେ କି ଆମେ ଦାରଲୁ, ଏଥି ମାରଲୁ, ଏଥି ଏକା ମାରିଅଛୁ। ଆମର ଗାଁରେ ଆସିକରି ଚାରିଟା ପୁଅକେ ସଙ୍ଗେ କାଟିଦେବୁ ବୋଲି କହିଲା କି ସଙ୍ଗେ କେମିତି କାଟବାଇ, ଆମେ ଠିଆ ହଉ, ଆମକେ କାଟ, ଆମକେ ବୁଢ଼ୀ ଲୋକ ବୋଲି ଆମେ ଠିଆ ହେଲୁ। ଏ ମୁଇଁ ଠିଆ ହେଲୁ ଯେ ଆମେ ଏଠି ରାସ୍ତା ନାଇଲୁ।
ଜନ୍ତୁରାଇ, ଯୋଡ଼ାଆମ୍ବ ଏବଂ ସିନ୍ଧିଗୁଡ଼ାର ଲୋକମାନେ ବିରୋଧ କରିଥିଲେ। ସେଇଠୁ ମାଓ ଦମନର ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କାରଣ ରାସ୍ତା ଏ ବାଟ ଦେଇ ଯାଇଥିଲା।
ଏଇ ଜାଗାରେ ମିଟିଂ ବସିଥିଲେ ଲୋକେ ଏକ ହେବା ପାଇଁ, ନକ୍ସଲଙ୍କ ସହିତ ମୁକାବିଲା କରିବା ପାଇଁ। ଆମ ଗାଁକୁ ରାସ୍ତା ଆଣିବୁ, ଆମ ଗାଁର ଉନ୍ନତି କରିବୁ, ଇଏ ପ୍ରତିଶ୍ରୁତି ଦେଇଥିଲେ ତ ଲୋକଙ୍କୁ, ଆଉ ଏକାଠି ହେଇଥିଲେ।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଏମାନେ ନକ୍ସଲଙ୍କ ପାଖରୁ ଧମକ ପାଇଥିଲେ।
2020 ମସିହା ଜାନୁଆରୀ 25 ତାରିଖ ଦିନ ଆମେ ତିନିଟା ଗାଁ ଲୋକ ସିନ୍ଧିବାଡ଼ି ଗାଁରେ ମିଟିଂଟା ରଖିଲୁ। କାଲି ସକାଳ ରାତି ପାଇଲେ 26 ତାରିଖ ଅଛି।
26 ତାରିଖ।
24 ତାରିଖରେ ସେମାନଙ୍କର ବହୁତ ଆଙ୍ଗାମା କରନ୍ତି ନକ୍ସଲାଇଟ୍। ତାପରେ ସେମିତି କଥା ସରିନଥିଲା, ଆମ ପାଖରେ ନକ୍ସଲାଇଟ୍ ଖବରଟା ଆସିକିରି ପହଞ୍ଚିଲା। ଚାରିଜଣ, ପ୍ରଥମେ ଚାରିଜଣ ଆଇଲେ, ଆରେ ଅଧଘଣ୍ଟା ପରେ ଆଉ ଜଣେ ଆଇଲା ଜିପ୍ର ବୋଲିକିରି, ସେ ଜଣେ ଏକା ଏକଟକି ଧରିଥିଲା। ମୁଁ କହିଲି ଲୋକମାନଙ୍କୁ, ଦେଖ, ଏକଟକି ଯଦି ଚଢ଼େଇବ ନାହିଁ ଆଉ ହଜାରଟା ନକ୍ସଲ ଆଇବେ, ଆମେ ତିନିଟା ଗାଁର ଲୋକ ବି ମରିଯାଇ ହେବ। ଆମର ପିଲାମାନେ 4-5 ଜଣ ଯାଇକିରି ସେ ଏକଟକିକୁ ଚଢ଼ାଇଲେ, ତାକୁ ମାରିଲେ। ସେଟା ପିଲାମାନେ ବି ମାରିନାହାନ୍ତି, କେବଳ ମା ମାନେ ହିଁ ତାକୁ ମାରିଛନ୍ତି।
ଇଏ ସବୁ ଆମର ମା ମାନେ, ଏମାନେ ତମମାନେ ମାରିଥିଲ ନାଇଁ ସବୁ?
ହଁ, ଏସବୁ ଆମ ମା ମାନେ, ପ୍ରଥମେ ମା ମାନେ ହିଁ ମାରିଲେ।
ହଁ, ସେଦିନଠୁ ଆଉ ନକ୍ସଲ ଆସିନାହାନ୍ତି?
ଆସିନାହାନ୍ତି, ଆସିନାହାନ୍ତି ଆଜ୍ଞା, କେବେ ବି ଆସିନାହାନ୍ତି।
କେବେ ଆସିନାହାନ୍ତି। ତାପରେ ଏବେ ରାସ୍ତା ଆସିଛି। କିନ୍ତୁ ମୋତେ ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ ପ୍ରଥମ କରି ରାସ୍ତା ହେଇଥିବ, ରାତି ଅଧରେ ରାସ୍ତା ଆସିଲା,
ତାପରେ ଏବେ ପୁରା ହଁ, ରାସ୍ତା ରାତ
ଲୋକଙ୍କ ଭିତରେ କେମିତି ଉତ୍ସାହ ଥିଲା?
ହଠାତ୍ ଲୋକ ଉଠିକିରି ଦେଖିଲା ବେଳକୁ ଗାଡ଼ି ଘୋଡ଼ା ଲାଗିଛି, JCB ଯାକ ଲାଗିଛି, ବଡ଼ ବଡ଼ ଗାଡ଼ି ଯାକ ଲାଗିଛି, କେବେ ଦେଖିନଥିଲେ ସେ ଗାଡ଼ିକୁ। ହେଲେ ସମସ୍ତେ ବାହାରିଲେ, ନାଇଁ କ'ଣ ଚାଲିଛି କ'ଣ ନାହିଁ, ନାଇଁ ରାସ୍ତା କାମ ଚାଲିଛି, ଏତେ ବଡ଼ ଗାଡ଼ି ଯାକ ଆସିଛି ବୋଲି ସମସ୍ତେ ଭିଡ଼ ହେଇଗଲେ ଆଜ୍ଞା, ଖୁସି ହେଇଗଲେ।
ଖୁସି ହେଇଗଲେ। ଇଏ ଥିଲା ବିକାଶର you turn.
ବେଜିଂ ଗାଁରେ ରହନ୍ତି ଯମୁନା ଖିଲାର। ଯମୁନା ଖିଲାରଙ୍କୁ ଗାଁର ପିଲାମାନେ ଡାକନ୍ତି ଯମୁନା ନାନୀ, କାରଣ ଯମୁନା ନାନୀ ଶିକ୍ଷାଦାନ କରୁଛନ୍ତି ପୁଣି ମାଗଣାରେ, ସ୍ୱଇଚ୍ଛାରେ। ଗୋଟିଏ ଛୋଟ ବାଉଁଶର କୁଡ଼ିଆ, ତା ଭିତରେ ତାଙ୍କର ବିଦ୍ୟାର ଏ ମନ୍ଦିର। ଯେତେବେଳେ ଅଞ୍ଚଳ ଦୁର୍ଗମ ଥିଲା, ସେତେବେଳେ ପଢ଼ିବା ପାଇଁ ଯମୁନାଙ୍କ ଭିତରେ ଥିଲା କିନ୍ତୁ ଆଗ୍ରହ। ପାଠ ସେ ପଢ଼ିଲେ, ଯୁକ୍ତ 2 ପାସ୍ କଲେ, ଆଉ ତାପରେ ସ୍ୱଇଚ୍ଛାରେ ଆରମ୍ଭ କଲେ ଶିକ୍ଷାଦାନର କାମ। ଆଜି ଆମେ ଯମୁନା ଖିଲାରଙ୍କୁ ଭେଟିବା, ଯେ ଗାଁର ପିଲାମାନଙ୍କ ପାଇଁ ସାଜିଛନ୍ତି ଯମୁନା ନାନୀ। ଏଇ ଯେଉଁ ପାଠ ପଢ଼ିବାର ଗୋଟେ ଇଚ୍ଛା ଥିଲା ଯେ ନିଜେ ପଢ଼ିବି, ଅନ୍ୟମାନଙ୍କୁ ବି ପଢ଼େଇବି, ଇଏ କେବେଠାରୁ ଦେଖିବା ଆପଣ, ଏ ସ୍ୱପ୍ନକୁ କେବେଠାରୁ ଦେଖିବା ଆପଣ ଆରମ୍ଭ କଲେ?
ସାର୍, ମୁଁ ଏଇଟା ଯେଉଁ ଟାଇମ୍ରେ ଲକଡାଉନ୍ କରୋନା ହେଇଥିଲା, ସେ ଟାଇମ୍ରେ ମୁଁ ଷ୍ଟାର୍ଟିଂ କରିଛି ଏମିତି।
ଏ ପିଲାମାନଙ୍କୁ ନେଇ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଯେ ଏମାନେ କେଉଁ ପର୍ଯ୍ୟନ୍ତ ବଢ଼ିବେ ଏବଂ ଆପଣଙ୍କ ହାତ ଆଙ୍କ ମୁଣ୍ଡ ଉପରେ କୋଉ ପର୍ଯ୍ୟନ୍ତ ରହିବ ବା ଆପଣ ଏମାନଙ୍କୁ କେବେ ଯାଏଁ ପଢ଼େଇବେ?
ଯେତେ ଦିନ ମୁଁ ଏ ଗାଁରେ ଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ, କାରଣ ମୋର ଗୋଟେ ଏଇଟା ଗୋଟେ କର୍ତ୍ତବ୍ୟ। ପିଲା ଛୁଆକୁ ଆଗକୁ ନେବା ପାଇଁ ମୋର ବହୁତ ଆଶା। ସେଥିପାଇଁ ଯେତେ ଦିନ ଏ ଗାଁରେ ଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ପଢ଼େଇବି।
ସ୍ୱାଭିମାନ ଅଞ୍ଚଳରେ ବୁଲୁ ବୁଲୁ ଏମିତି କିଛି ଲୋକଙ୍କ ସହିତ ଦେଖା ହୁଏ, ଯେଉଁମାନେ ଦିନେ ଲାଲଗଡ଼ରେ ରହୁଥିଲେ, ନାଲି କୁର୍ତ୍ତା ପିନ୍ଧୁଥିଲେ, ଲୋକଙ୍କୁ ନାଲି ଆଖି ଦେଖାଉଥିଲେ, କିନ୍ତୁ ଏବେ ସେମାନେ ସମାଜର ମୁଖ୍ୟ ସ୍ରୋତରେ। ଏମିତି ଜଣେ ଯୁବକକୁ ଭେଟିଛୁ ବେଜିଂ ଗାଁରେ, ଯିଏ ଦିନେ ଲାଲଗଡ଼ରେ ଥିଲେ, ରଘୁନାଥ ଖରା। କୁହ, ସେ ସମୟରେ ତମେ କେମିତି ପାର୍ଟିକୁ ଯାଇଥିଲ?
ମୁଁ ଯାଇଥିଲି ସାର୍, ଆମର ଏରିଆରେ କିଛି ଡେଭଲପମେଣ୍ଟ ନଥିଲା ସାର୍, କିଛି ନଥିଲା।
ମାନେ ରାଗରେ, ରୋଷରେ?
ରାଗରେ। ହଁ ସାର୍, ଯେମିତି ହେଲେ କି ପାର୍ଟି ଯାଇକି ସଂଗଠନ କରିକି ଗାଁ ଲୋକକୁ ଏକଜୁଟ କରିକି ଆମର ଏରିଆରେ ଯେଉଁ ପ୍ରକାର କି ରାସ୍ତାଘାଟ ଆଣିବା ପାଇଁ ଚେଷ୍ଟା କଲୁ ସାର୍।
କିନ୍ତୁ ଗୋଟେ ଜିନିଷ ଯେ ରଘୁ, ଏମିତି ଜଣେ ଗୋଟେ ଇନସିଡେଣ୍ଟ ହେଇଥିଲା, ଆମ ରିପୋର୍ଟର ରତ୍ନାକର ଆସିଥିଲେ ଆଉ ସିଏ କଭର କରିବା ପାଇଁ ନ୍ୟୁଜ୍ ଆସିଥାନ୍ତି, ରଘୁ ଥାନ୍ତି ପାର୍ଟି ସାଙ୍ଗରେ, ରତ୍ନାକରକୁ ସେ ନେଇକି ଗୋଟେ ଘର ଭିତରେ ରଖିଥିଲେ।
ସେତେବେଳେ ମାଓ କ୍ୟାଡର ଥିଲେ ଅନିଲ, ସିଏ ଜଣଙ୍କ ସ୍ପାଇକୁ ମାନେ ତାଙ୍କର ମିଲିସିଆକୁ ଆଦେଶ ଦେଲେ ଯେ ସାମ୍ବାଦିକ ଏକ ବନ୍ଦ କୋଠରୀରେ ରଖାଯାଉ।
ହଁ,
ତେବେ ମୋତେ ନେଇକି ତାଙ୍କ ଆଦେଶ କ୍ରମେ ମୁଁ ଗଲି ବନ୍ଦ କୋଠରୀ ଭିତରେ। ଗଲାବେଳକୁ ରଘୁ ଯିଏ ଓରଫ ରଘୁ, ସିଏ ସେଇଠି ବସିଥିଲେ।
ରଘୁ ଖରା,
ବସିଥିବା ଭିତରେ ଆପୋଷ ଆଲୋଚନା ପରେ ତମେ କିଏ ମୋତେ ପଚାରିଲେ। ମୁଁ କହିଲି ମୁଁ ସାମ୍ବାଦିକ, ଏଠି ଖବର ସଂଗ୍ରହ କରି ଆସିଛି, ଆଉ ତମେ କିଏ? ତମେ କୁହେ କହିଲାକୁ ସିଏ ତାଙ୍କ ଭାଷାରେ ତୁଇ କିଏ, ମୋ କଥା ପଚାରିବାକୁ ତୁଇ କିଏ, ମୁଁ ଏ ଏରିଆର ଲୋକ, ମୁଇଁ ଏ ବିଚିନା ଅଞ୍ଚଳ ମୋରଟା, ମୋର ସହିତ ଅଧିକ କଥା ହେଇନି, ମୋର କଥା ପଚାରି ନାହିଁ।
ତମେ ତ ସରେଣ୍ଡର କଲ, ସରେଣ୍ଡର ଯେଉଁ ଯୋଜନା ଥାଏ, ସରକାରଙ୍କ ଯେଉଁ ଯୋଜନା ଥାଏ, ସେ ସବୁ ତମ ପାଖରେ ମିଳିଛି?
ସାର୍, ସଲଣ୍ଡର ଯୋଜନା ତ ସାର୍ ଟିକେ ମୋର ତରଫରୁ ତ ମିଳିଲା ଟିକେ, କିନ୍ତୁ ଆମର ଚଳିବା ହିସାବରେ ଟିକେ କଷ୍ଟ ଏକା। ଜବ୍ ସାର୍।
ସରକାର ପାଖରୁ କିନ୍ତୁ ଯାହା ଥିଲା ଯୋଜନାରେ ସେ ସବୁ ମିଳିଯାଇଛି, ସବୁ ମିଳିଯାଇଛି ତମକୁ?
ସାର୍, ସବୁ ହଁ ସାର୍, ସବୁ ମିଳିଯାଇଛି, କିନ୍ତୁ ଆମର ଜୀବନ ବଞ୍ଚାଇବାର ଅଛି ବୋଲେ, ମାନେ ପେଟ ପାଇଁ କିଛି ଗୋଟେ କରିବାର ଅଛି ବୋଲେ ତ ସରକାର ପାଖରେ କିଛି ନାହିଁ।
ଲୋକଙ୍କର ପରିବର୍ତ୍ତନ ହେଇଛି ସତ, ହେଲେ ବିଶେଷ ପରିବର୍ତ୍ତନ ଆସିନି, କାରଣ ଆଙ୍କ ପାଖରେ କାମ ନାହିଁ। କାମ ଧନ୍ଦା ଦେଲେ ଏମାନେ ହୁଏତ ସମାଜ ଗଠନରେ ଟିକେ ଗଠନମୂଳକ ଭୂମିକା ନେଇପାରନ୍ତେ। ଯେଉଁ ବୟସରେ ଟୟ ସାଇକେଲ ଚଲେଇବା କଥା, ଏମାନେ ଘୋଡ଼ା ଚଢ଼ୁଛନ୍ତି। ଖାଲି ଘୋଡ଼ା ଚଢ଼ୁନାହାନ୍ତି, ଘୋଡ଼ା ଦୌଡ଼ଉଛନ୍ତି, ପାହାଡ଼ରେ ବୁଲୁଛନ୍ତି। ଦିନ ଥିଲା ଏ ଅଞ୍ଚଳରେ ଘୋଡ଼ା ହିଁ ଯୋଗାଯୋଗର ବ୍ୟବସ୍ଥା ଥିଲା। ଅବଶ୍ୟ ଏବେ ରାସ୍ତା ହେଇଛି, ଗାଡ଼ି ଆସୁଛି, ଘୋଡ଼ା ବି ଅଛି, କିନ୍ତୁ ଏମାନଙ୍କ ଜୀବନରେ ଘୋଡ଼ାର ଗୁରୁତ୍ୱ କମିନି।